ଆଟାକ୍, କାଉଣ୍ଟର ଆଟାକ୍, ଆକ୍ରମଣ, ପ୍ରତି ଆକ୍ରମଣ। ଇରାନ ବନାମ ଇସ୍ରାଏଲ, ଭୟଙ୍କର ମୋଡ଼ରେ ତିକ୍ତତା। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ବିବାଦ ଥମିବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଛି। ପ୍ରତିଶୋଧର ନିଆଁରେ ଛାରଖାର ହୋଇଯିବେ କି ଦୁଇ ଦେଶ, ନା ଏହା ହିଁ ତୃତୀୟ ବିଶ୍ୱଯୁଦ୍ଧର କାରଣ? ଇସ୍ରାଏଲ ଇରାନକୁ ନେଇ ଯେଉଁଭଳି ସ୍ଥିତି, ତାହାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ସାରା ବିଶ୍ୱ ଏହାକୁ ନେଇ ଚିନ୍ତିତ। ସିରିଆ ଦୂତାବାସ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ପ୍ରାୟ 2000 କିଲୋମିଟର ଦୂରରେ ଥାଇ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା କଲା ଜୋରଦାର ହମଲା। ଅନ୍ୟପଟେ ଏଥିରୁ 99% ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରିଥିବା ନେଇ ଦାବି କରିଛି ଇସ୍ରାଏଲ। ସେହିପରି ଆକ୍ରମଣ କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ବେଳେ କେହି ମୃତାହତ ହୋଇନଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। କାହାର ଜୀବନ ଯାଇନଥିଲେ ବି ଏହାକୁ ଗୁରୁତର ସହ ନେଇଛି ଇସ୍ରାଏଲ। ୱାର କ୍ୟାବିନେଟ୍ ଡାକି ଆଲୋଚନା କରିଛନ୍ତି ନେତାନ୍ୟାହୁ। କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇନଥିଲେ ବି ଏହା ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଶଙ୍କା। ଦୁଇ ଦେଶ ମଧ୍ୟରେ ଯେଉଁଭଳି ବିବାଦ ବଢ଼ି ଚାଲିଛି, ତାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାରି ଭିତରେ ଅନେକ ଦେଶ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି। ତେବେ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି, ସବୁକିଛି ଏତେ ଶୀଘ୍ର ଶାନ୍ତ ହୋଇଯିବ କି? Bureau report, News 18 Odia.